ଓଡ଼ିଶାର ଭିନ୍ନ ଏକ ପର୍ବ ଶାମ୍ବ ଦଶମୀ। ଶାମ୍ବ ଦଶମୀ ଓଡ଼ିଶାର ଏକ ସ୍ୱତନ୍ତ୍ର ପର୍ବ ଅଟେ। ପାରମ୍ପରିକ ଓଡ଼ିଆ କ୍ୟାଲେଣ୍ଡର ଅନୁଯାୟୀ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଶାମ୍ବ ଦଶମୀ ପାଳନ କରାଯାଇଥାଏ। ଏହି ପର୍ବ ବିଶେଷ ଭାବରେ ପୂର୍ବ ଓଡ଼ିଶାରେ ପାଳନ କରାଯାଇଥାଏ। ଶାମ୍ବ ଦଶମୀରେ ସୂର୍ଯ୍ୟ ଭଗବାନଙ୍କୁ ଉପାସନା କରାଯାଏ। ପରିବାରର ସଦସ୍ୟମାନଙ୍କୁ, ବିଶେଷ କରି ସନ୍ତାନମାନଙ୍କୁ ସମସ୍ତ ରୋଗରୁ ମୁକ୍ତ ରଖିବା ପାଇଁ ଘରର ବୟୋଜ୍ୟେଷ୍ଠ ମହିଳାମାନେ ସୂର୍ଯ୍ୟଙ୍କୁ ପୂଜା କରିଥାନ୍ତି। ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ, ଯିଏକି ଯଦୁବଂଶର ପତନର କାରଣ ହୋଇଥିଲେ, ତାଙ୍କର ନାମ ଅନୁସାରେ ଏହି ପୌଷ ମାସ ଶୁକ୍ଳପକ୍ଷ ଦଶମୀର ନାମ ରଖାଯାଇଛି। ଶାମ୍ବ ତାଙ୍କର ଦୁଷ୍ଟ ବୁଦ୍ଧି ଯୋଗୁଁ କୁଖ୍ୟାତ ଥିଲେ। କୃଷ୍ଣଙ୍କର ଅନୁପସ୍ଥିତିରେ ସଦାସର୍ବଦା ଶାମ୍ବ ନିଜର ସାବତ ମାଆମାନଙ୍କୁ ବୋକା ବନାଇବା ପାଇଁ ସେମାନଙ୍କ ସହ ଥଟ୍ଟା ତାମସା କରି ଖେଳୁଥିଲେ। ଶ୍ରୀକୃଷ୍ଣ ଏ ପ୍ରସଙ୍ଗ ଜାଣିଥାଇ ମଧ୍ୟ ତାଙ୍କର ପୁତ୍ର ଶାମ୍ବଙ୍କୁ ଦୁଃଖ ନ ପହଞ୍ଚାଇବା ପାଇଁ ଚୁପ୍ ରହୁଥିଲେ। ଥରେ ଶାମ୍ବ ଦେବର୍ଷି ନାରଦଙ୍କୁ ତାଙ୍କର ଚେହେରା ପାଇଁ ପରିହାସ କରିଥିଲେ। ଏଥିରେ ଦେବର୍ଷି ଅପମାନିତ ଅନୁଭବ କରିଥିଲେ ଓ କ୍ରୋଧରେ ଶ୍ରୀକୃଷ୍ଣଙ୍କ ନିକଟରେ ଅଭିଯୋଗ କରିଥିଲେ। ଭଗବାନ ପୀତାମ୍ବର ଶାମ୍ବଙ୍କୁ କୁଷ୍ଠ ରୋଗରେ ପୀଡ଼ିତ ହେବା ପାଇଁ ଅଭିଶାପ ଦେଇଥିଲେ। ଯେହେତୁ ଅଭିଶାପ ଫେରାଇ ହେବ ନାହିଁ, ଦୟାନିଧି ଶ୍ରୀକୃଷ୍ଣ ଶାମ୍ବଙ୍କୁ ସୂର୍ଯ୍ୟ ଭଗବାନଙ୍କ ନିକଟରେ ଆରୋଗ୍ୟ ପ୍ରାପ୍ତ ହେବା ପାଇଁ ପ୍ରାର୍ଥନା କରିବାକୁ ପରାମର୍ଶ ଦେଇଥିଲେ। କୋଣାର୍କର ସୂର୍ଯ୍ୟ ମନ୍ଦିର ନିକଟରେ 12 ବର୍ଷ କାଳ କଠୋର ତପସ୍ୟା କରିବା ପରେ ଭଗବାନ ସୂର୍ଯ୍ୟ ପ୍ରସନ୍ନ ହେଲେ ଓ ନଦୀର ପବିତ୍ର ଜଳ ଛିଞ୍ଚି ଶାମ୍ବଙ୍କୁ ଏହି ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ରୋଗମୁକ୍ତ କରାଇଥିଲେ। ସେହିଦିନଠାରୁ ପ୍ରତ୍ୟେକ ଓଡ଼ିଆ ପରିବାରରେ ଶାମ୍ବ ଦଶମୀ ପାଳନ କରାଯାଇଥାଏ। ଏହି ଦିନ ମହିଳାମାନେ, ବିଶେଷ ଭାବରେ ମାତାମାନେ, ନିଜର ସନ୍ତାନମାନଙ୍କର କଲ୍ୟାଣ ଏବଂ ସୁରକ୍ଷା ପାଇଁ ଶାମ୍ବ ଦଶମୀ ତିଥିରେ ସୂର୍ଯ୍ୟ ଭଗବାନଙ୍କୁ ଫଳ, ମିଠା ଏବଂ ରନ୍ଧା ଭୋଗ ଅର୍ପଣ କରିଥାନ୍ତି। ଶାମ୍ବ ଦଶମୀ ଦିନ ପରିବାରର ମହିଳାମାନେ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ କରିବା ପରେ ପୁରୀ, ଖେଚୁଡ଼ି ଓ ଘାଣ୍ଟ ତରକାରୀ ଇତ୍ୟାଦି ପ୍ରସ୍ତୁତ କରନ୍ତି ଏବଂ ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟଙ୍କୁ ଅର୍ପଣ କରିଥାନ୍ତି। ଏହି ରୀତିନୀତିର ଏକ ନିର୍ଦ୍ଦିଷ୍ଟ ଚରିତ୍ର ହେଉଛି, ବିଭିନ୍ନ ଖାଦ୍ୟ ପଦାର୍ଥ ସୂର୍ଯ୍ୟ ଭଗବାନଙ୍କୁ ପରିବାରର ପ୍ରତ୍ୟେକ ସଦସ୍ୟ, ବିଶେଷ କରି ସନ୍ତାନମାନଙ୍କ ନାମରେ ଅର୍ପଣ କରାଯାଏ। ଥରେ ସୂର୍ଯ୍ୟଙ୍କୁ ଖାଦ୍ୟ ସାମଗ୍ରୀ ଦିଆଯିବା ପରେ କ୍ଷୀରି, ଖେଚୁଡ଼ି, ପୁରୀ, ଘାଣ୍ଟ ତରକାରୀ, ମଣ୍ଡା ପିଠା, କାକରା, ଛେନାପୋଡ଼, ଛେନାଗୁଡ଼, ପୋଡ଼ପିଠା, ଆରିସା ପିଠା, ଚକୁଳି ପିଠା, ମୁଆଁ, ରସଗୋଲା ଓ ଗଜା ଇତ୍ୟାଦି ମଧ୍ୟ ପ୍ରସ୍ତୁତ କରାଯାଏ। ମଧ୍ୟାହ୍ନରେ ଚଉରାଠାରେ ସମସ୍ତ ରନ୍ଧା ଭୋଗକୁ ହଳଦୀ ପାଣି ଓ ପାନପତ୍ର ସହ କଦଳୀ ପତ୍ରରେ ପରଷାଯାଏ। ମହିଳାମାନେ ପାତ୍ର ମାଧ୍ୟମରେ ସୂର୍ଯ୍ୟ ଭଗବାନଙ୍କୁ ଦେଖନ୍ତି ଓ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ନାମରେ ସୂର୍ଯ୍ୟ ଭଗବାନଙ୍କୁ ଖାଦ୍ୟ ପ୍ରଦାନ କରିଥାନ୍ତି। ସେମାନେ ଶାମ୍ବ ଦଶମୀର ବ୍ରତ କଥାର କିମ୍ବଦନ୍ତୀ ପଢ଼ି ପରିବାରର ସମସ୍ତ ସଦସ୍ୟଙ୍କର ମଙ୍ଗଳ ପାଇଁ ପ୍ରାର୍ଥନା କରିଥାନ୍ତି। ସନ୍ଧ୍ୟାରେ ଶାମ୍ବ ଦଶମୀ ରୀତିନୀତିର ଏକ ଅଂଶବିଶେଷ ଭାବରେ ଅନ୍ୟ ଏକ ପୂଜାର ଆୟୋଜନ କରାଯାଇଥାଏ। ଏହା ମହାକାଳ ପୂଜା ନାମରେ ପରିଚିତ। ଏହି ପୂଜାରେ ସୂର୍ଯ୍ୟଙ୍କ ପୁତ୍ର ଯମଙ୍କୁ ବୁଢ଼ା ଚକୁଳି ଭୋଗ ଚଢ଼ାଯାଇଥାଏ। ଏଇ ଥିଲା ଶାମ୍ବ ଦଶମୀ ବ୍ରତ କଥା।
End of the video. Please like, share and subscribe. Thank you for watching.